ନମସ୍କାର। ପୁଣି ଥରେ ଡିଟିଭିର ଏହି ସ୍ୱତନ୍ତ୍ର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରକୁ ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି। ପକ୍ଷୀ ହେଉ, ପଶୁ ହେଉ, ମଣିଷ ହେଉ, ଯଦି ପେଟ ପୂରିକି ରହିଥିବ ଏବଂ ପେଟ ଯଦି ଠିକ୍ ଥିବ, ଆପଣମାନେ ଦେଖିବେ ସେ ଦିନଟା ତାର ଭଲ ଭାବରେ କଟିବ ଏବଂ ସିଏ ଯେଉଁ କାମ କରେ ବା ଯେକୌଣସି ଜିନିଷ ପଢ଼ିବା ହେଉ, କରିବା ହେଉ, ସବୁ ଏକଦମ ସୁସ୍ଥ ମନରେ ଏବଂ ଭଲ ଭାବରେ ସେ କରିଚାଲେ। ଯଦି ପେଟର ସମସ୍ୟା କିଛି ଥାଏ, ତାହେଲେ ସେଦିନ ଦେଖିବେ ସେ କୌଣସି କାମ ଠିକ୍ ଭାବରେ କରିନପାରେ। ଚାଲନ୍ତୁ ନା କାହିଁକି, ଆଜି ଆମେ ସେଇ ଇନଡାଇଜେସନ୍ ବିଷୟରେ କିଛି ଜାଣିବା ବା ବଦହଜମି ଯେଉଁ କୁହନ୍ତି ଆମ ଭାଷାରେ, ତାକୁ ଆମେ ଜାଣିବା। ଏଇ ଜିନିଷଟା କ'ଣ, ଯେଉଁ ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଛି, ବହୁତ ପେସେଣ୍ଟ ବି ଆମ ପାଖକୁ ଆସୁଛନ୍ତି, ସାର୍ ମୋତେ ଭଲ ଲାଗୁନି। ଆରେ କ'ଣ ଲାଗୁଛି? ସାର୍ ପେଟଟା କାହିଁ ଭଲ ଲାଗୁନି, ପେଟଟା କାହିଁ ଆପଣଙ୍କର ମୋସନ୍ କାହିଁକି ସଫା ହେଇନି, ତା ମାନେ କ'ଣ? ମୋତେ କାହିଁ ଭଲ ଲାଗିଲାନି, ପେଟ ଗଡ଼ଗଡ଼ ଲାଗୁଛି ନା। ତ ଆମେ ପ୍ରଥମେ ଜାଣିବା ଦରକାର ସମସ୍ତେ ବଦହଜମିଟା ବା ଇନଡାଇଜେସନ୍ଟା କ'ଣ। ସେଇଟା ହେଉଛି ଆପଣଙ୍କର ଯେଉଁ କହନ୍ତି ଆମର ଦେଖନ୍ତୁ ତ ଆମର ପେଟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଉପର ପେଟ ଆଉ ଗୋଟେ ହେଉଛି ତଳି ପେଟ। ତ ଉପର ପେଟର ଯଦି କିଛି ଖରାପ ହୁଏ ବା ଭଲ ଲାଗେନି, ତ ଆମେ ଦେଖିବା, ଆମେ ତାକୁ ବଦହଜମି ବୋଲି କହିବା ବା ଇନଡାଇଜେସନ୍ କହିବା। ତ ଆଉ ଦେଖିବେ ଏଇଟା ଯଦି କିଛି ଆମ, ମୁଁ ଜେନେରାଲ କଥାବାର୍ତ୍ତା କରୁଛି, ଦେଖନ୍ତୁ ଯଦି ଏଇଟା ଆମର ଲାଷ୍ଟିଂ କରିବ ଅଳ୍ପ ସମୟ ପାଇଁ, ସପୋଜ୍ କ'ଣ ହେଇପାରିବ ଆପଣଙ୍କର, ଆପଣ ଦେଖନ୍ତୁ ପେଟ ପେନ୍ ହେବ, ବାନ୍ତି ହେଇପାରେ, ଆଉ ଆପଣଙ୍କର ଦେଖିବେ ତଣ୍ଟି ଜଳିବ। ଅଧିକାଂଶ ଲୋକ ଆସୁଛନ୍ତି, କହିବେ ଆଜ୍ଞା ମୋର ଯାହା ଖାଇଲେ ମୋର ଏଇଠି ଏଇ ଜାଗାରେ ମାନେ ଲଦି ହେଇକି ରହିଲା ଭଳିଆ ଲାଗୁଛି ଆଉ ଭଲ ଲାଗୁନି, ଆଉ ଆପଣଙ୍କର ହାକୁଟି ଆସିପାରେ, ଆଉ ହାକୁଟି ଆସୁଛି। ଆଉ ପୁଣି କ'ଣ ହେଇପାରିବ ଆପଣଙ୍କର, ଆଉ ଦେଖିବେ ଆପଣଙ୍କର ପେଟଟା ସବୁବେଳେ ଫୁଲ୍ ହେଇକି ରହିବ। ଭାବନ୍ତୁ ଆପଣ ଦେଖିବେ ବହୁତ ଗୁଡ଼ିଏ ଜିନିଷ ଲୋକ ଆସିକି କମ୍ପ୍ଲେନ୍ କରୁଛନ୍ତି, ସାର୍ ଅଳ୍ପ ଟିକେ ଖାଇଲେ ପେଟଟା ପୂର୍ଣ୍ଣ ହେଇଯାଉଛି, ମୁଁ ଖାଇପାରୁନି, ରାତିରେ ଶୋଇବାକୁ ଭାରି କଷ୍ଟ ହେଉଛି, ଯନ୍ତ୍ରଣା ଦେଉଛି। ତ ଏସବୁ ଜିନିଷର ଆପଣ ଦେଖିବେ ଏସବୁ ଲକ୍ଷଣ ହେଉଛି ଆପଣଙ୍କର ବଦହଜମି ବା ଇନଡାଇଜେସନ୍। ଆମେ ପ୍ରଥମେ ଜାଣିବା କ'ଣ କ'ଣ, ଆଉ ଜେନେରାଲି ଏଇଟା ହେଉଛି ଫୁଡ଼୍ ରିଲେଟେଡ଼୍ ଜିନିଷ। ଯଦି ଅଲଗା କିଛି ଅଛି, ଧରନ୍ତୁ ଆମେ ମେଡ଼ିକାଲ ସାଇନ୍ସରେ ବହୁତ କିଛି ଜିନିଷ ଅଛି, ଯଦି କିଛି ରୋଗର ଅସୁସ୍ଥ ଅଛି ବା ରୋଗର କିଛି ଶିକାର ହୋଇଛନ୍ତି, ତାହେଲେ ତ ଇନଡାଇଜେସନ୍ ହେବ, ସେଇଟା ଅଲଗା କଥା। ଇନ୍ ଜେନେରାଲ ହିସାବରେ ଆପଣ ଦେଖିବେ ଯଦି କିଛି ଅସୁବିଧା ହେଉଛି ବା ଇନଡାଇଜେସନ୍ ହେଉଛି ବା ବେସିକାଲି ଆମର ଫୁଡ଼୍ ରିଲେଟେଡ଼୍ ଜିନିଷ ପାଇଁ ଆମେ ଏଇଟା ଇନଡାଇଜେସନ୍ ହେଉଛି ଲୋକମାନଙ୍କର ଜେନେରାଲି। ତ ଫୁଡ଼୍ ରିଲେଟେଡ଼୍ କ'ଣ କ'ଣ ହେଇପାରିବ ଦେଖନ୍ତୁ, ଆମେ ଯଦି ବେଶୀ ଖାଇବା, that means ଖାଇବା ଉପରେ ଖାଇବା, ଇଚ୍ଛା ହେଉଛି, ଇଚ୍ଛା ଶକ୍ତି ଅଛି ବହୁତ, ହଁ ଆପଣଙ୍କର ଆମେ ଖାଇବା, ତ ଡେଫିନେଟଲି ଦେଖିବେ ଆପଣଙ୍କର ଯଦି ଅଧିକ ଖାଇବେ ତାହେଲେ ଆପଣଙ୍କର ଡେଫିନେଟ୍ ଇନଡାଇଜେସନ୍ ହେବ। ଆପଣ ଜଙ୍କ ଫୁଡ଼୍ସ ଲାଇକ୍ ଆପଣ ଦେଖନ୍ତୁ ପିଜା ଖାଉଛନ୍ତି, ଆପଣ ଦେଖିବେ ପିଜା ଯଦି ଖାଇବେ କିମ୍ବା ଆପଣ ବେଶୀ ଫ୍ରାଏଡ଼୍, ଆପଣ ଦେଖିବେ ପଟାଟୋ ଫ୍ରାଏଡ଼୍, ଆପଣ ଦେଖିବେ ମାର୍କେଟରେ ଯାଉଛନ୍ତି ଆଉ ଇଚ୍ଛା ହେଉଛି ଖାଇବା ପାଇଁ, ତ ଆପଣ ଦେଖିବେ ପଟାଟୋ ଫ୍ରାଏଡ଼୍ ଯେଉଁ ମିଳୁଛି, ସରୁ ସରୁ ହୋଇକି ଆଳୁକୁ କାଟିକି ଯେଉଁ ଛାଣିକି ଦେଉଛନ୍ତି, ତାକୁ ଯଦି ଖାଇବେ that is full of indigestion ହେବାର ପସିବିଲିଟି ବହୁତ ଅଛି। ତାପରେ ଆପଣଙ୍କର ଦେଖିବେ, ଆପଣ ଦେଖନ୍ତୁ ଅଧିକାଂଶ ଆପଣଙ୍କର ଦେଖିବେ ଯଦି ଆପଣ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି, ଦେଖିବେ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି ତାହେଲେ ବି ହେବ ଆପଣଙ୍କର। ତାପରେ ହେଉଛି କ'ଣ, ଆପଣଙ୍କର ଏକ୍ସେସିଭ୍ ଆପଣ ଆଲକୋହଲ ନେଉଛନ୍ତି କିମ୍ବା ସ୍ମୋକିଂ କରୁଛନ୍ତି, ତାହେଲେ ଇନଡାଇଜେସନ୍ ହେବାର ପସିବିଲିଟି ବହୁତ ଅଛି। ଦେଖନ୍ତୁ ଇନଡାଇଜେସନ୍ ତ ହେବ, ଇନଡାଇଜେସନ୍ ସାର୍ ଆମର ଇନଡାଇଜେସନ୍ ହେଉଛି, ତା ମାନେ କ'ଣ ହେବ, ଆପଣଙ୍କର ପେନ୍ ହେବ, ନିଶ୍ଚିତ ଭାବରେ ପେନ୍ ହେବ, ବାନ୍ତି ହେବ, ଭଲ ଲାଗିବନି କେବେ ବି ହେଲେ ଆପଣଙ୍କୁ ଭଲ ଲାଗିବନି, ବହୁତ ଖରାପ ଲାଗିବ, ମୁହଁଟା ଅପସେଟ୍ କରିକି ରହିବେ। ଏଥିରୁ ଜଣାପଡ଼ିବ ଆପଣଙ୍କ ନିଶ୍ଚିତ ଭାବରେ ପେଟରେ କିଛି ଗଡ଼ବଡ଼ ଅଛି ବୋଲି। ତେଣୁ ଆପଣ ଯଦି ଫାଷ୍ଟ ଫୁଡ଼୍ ଆପଣ ଖାଉଥିବେ, ତାହେଲେ ନିଶ୍ଚିତ ଭାବରେ ବଦହଜମି ହେବାର ଚାନ୍ସେସ୍ ଅଛି। ତ ଏସବୁ ଗଲା ଆପଣଙ୍କର କାରଣ, ଫୁଡ଼୍ ରିଲେଟେଡ଼୍ ଜିନିଷ ଗୁଡ଼ାକ ଏସବୁ ଆପଣଙ୍କର ହେଉଛି କାରଣ। କାହିଁକି ଏଇ ବଦହଜମି ଗୁଡ଼ା ହେଉଛି କାହିଁକି? ଆପଣ ଦେଖିବେ ମ୍ୟାକ୍ସିମମ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆପଣଙ୍କର ଷ୍ଟୋମାକ୍ରେ ସିକ୍ରେସନ୍ ହେଇଯାଉଛି, ଯାହାଫଳରେ ଆପଣ ବଦହଜମି ହେବାର ଚାନ୍ସେସ୍ ବହୁତ ଅଛି।
ଚାଲନ୍ତୁ, ଏ ବିଷୟରେ ତ ବହୁତ ଆମେ ଅଳ୍ପ କିଛି ଜାଣିଲେ। ଚାଲନ୍ତୁ ଦେଖିବା ଏସବୁ ଜିନିଷ ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ କେମିତି କ'ଣ ତାଠୁ ଓଭରକମ୍ କରିବା ବା ଏହାର ଚିକିତ୍ସା, ଆମର ଘରୋଇ ଚିକିତ୍ସା। ମୁଁ ସବୁବେଳେ ଆପଣଙ୍କୁ ବହୁ ଏପିସୋଡ଼ରେ କହି ଆସିଛି, ଘରୋଇ ଚିକିତ୍ସା ହେଉଛି ସବୁଠାରୁ ବେଷ୍ଟ ଚିକିତ୍ସା। ତ ଆମ ପାଖକୁ ତ ବହୁତ ଲୋକ ଆସୁଛନ୍ତି, କିନ୍ତୁ ମୁଁ ଆଗ ଆଡ଼ଭାଇଜ୍ କରେ ଆପଣ ଘରେ କ'ଣ କ'ଣ ସବୁ ଖାଇଛନ୍ତି, ଘରେ କ'ଣ ନେଇଛନ୍ତି। ତ ଚାଲନ୍ତୁ ଜାଣିବା ତାହେଲେ। ଦେଖନ୍ତୁ, ଆପଣ ସଫିସିଏଣ୍ଟ ୱାଟର୍ ପିଇବେ। ଯଦି ଆପଣ ବଦହଜମି ହେଉଛି, ଆପଣ ସଫିସିଏଣ୍ଟ ୱାଟର୍ ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, କାହିଁକିନା ପାଣି ବହୁତ ଜିନିଷ ଡାଇଲ୍ୟୁଟ୍ କରିଦେବେ। ଦେଖନ୍ତୁ, ତରକାରୀ ଲୁଣିଆ ହେଇଯାଉଛି, ଆପଣ ପାଣି ଢାଳି ଦେଉଛନ୍ତି କିମ୍ବା କୋଇଲା ପକାଇ ଦେଉଛନ୍ତି। ତ ସେଇ ଟାଇପ୍ର ସେଇ ଯେଉଁ ଜିନିଷ ଗୁଡ଼ାକ ମୁଁ ବର୍ତ୍ତମାନ ଗୋଟେ ଗୋଟେ କହି ଚାଲିଛି। ଦେଖନ୍ତୁ, ଆପଣ ସଫିସିଏଣ୍ଟ ପାଣି ପିଇବେ। ଆପଣ ଯେଉଁ ଖାଇବାଟା ରାତିରେ ଖାଉଛନ୍ତି, ପ୍ରପର୍ ମିଲ୍ ନେବେ ଏବଂ ଠିକ୍ ଟାଇମ୍ରେ ଶୋଇବେ। That is important ଜିନିଷ, କାହିଁକିନା ଡାଇଜେସନ୍ ହେବା ପାଇଁ ମିନିମମ୍ 3ରୁ 4 ଘଣ୍ଟା ଆବଶ୍ୟକ। ତ ମୁଁ ପୂର୍ବଥର ଭଳିଆ ଏବେ ବି କହୁଛି, ଆପଣ 6ରୁ 8 ଘଣ୍ଟା ଶୋଇବା ନିହାତି ଦରକାର, ନହେଲେ ଡାଇଜେସନ୍ ହେଇପାରିବ ନାହିଁ, ଯାହାଫଳରେ ଆପଣ ଇନଡାଇଜେସନ୍ ହେବ, ଇନଡାଇଜେସନ୍ ଶିକାର ହେବେ ଏବଂ କହି ଡାକ୍ତର ପାଖକୁ ଆପଣ ଯାଇ ମେଡ଼ିସିନ ଫେଡ଼ିସିନ ନେବାକୁ ପଡ଼ିବ। ତ ନେକ୍ସଟ ତାପରେ ଆସିବ କ'ଣ ଆପଣଙ୍କର, ଆପଣ କହିଥିବେ କ'ଣ ମୋର ଆଜି ବହୁତ କାମ ଅଛି, ଚାଲନ୍ତୁ ମୁଁ ଖାଇବି, ମାନେ ଲେଟ୍ ମିଲ୍ ଯେଉଁ କହୁଛନ୍ତି ଆପଣ, ଭଲ ମିଲ୍ ଖାଇବେ, ଭଲ ମିଲ୍ ଖାଇବେ, ଅର୍ଗାନିକ୍ ମିଲ୍ ଖାଇବେ ଏବଂ ଲେଟ୍ରେ ଖାଇବେନି, ପ୍ରପର୍ ଟାଇମ୍ରେ ଖାଇବେ, ଟାଇମ୍ ମେଣ୍ଟେନ୍ କରିବେ, ନହେଲେ ଆପଣଙ୍କର ବଦହଜମି ହେବାର ଚାନ୍ସେସ୍ ଅଛି। ଆପଣ ଦେଖିବେ, ଆପଣ ଏଇ ଯେଉଁ ଜଙ୍କ ଫୁଡ଼୍ ଗୁଡ଼ାକ ଯେଉଁ ଖାଉଛନ୍ତି ତାକୁ କ୍ୱିଟ୍ କରିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଜଙ୍କ ଫୁଡ଼୍ କେବେ ବି ହେଲେ ଖାଇବେ ନାହିଁ, ସେଇଟା ହେଉଛି ଗୋଟେ ହେଉଛି ଆପଣଙ୍କର ନିହାତି ନିହାତି ଜରୁରୀ କଥା। ତାହେଲେ ଚାଲନ୍ତୁ ଆପଣଙ୍କର କିଛି ଟିପ୍ସ କହୁଛି, ସେ ଟିପ୍ସ ଆପଣ ମନେ ରଖନ୍ତୁ କ'ଣ କ'ଣ କରିପାରିବେ ଯଦି ଇମିଡ଼ିଏଟ୍ କିଛି ହେଲା। ସୋ ନମ୍ବର 1 ହେଲା ଆପଣଙ୍କର କି ଅମୃତଭଣ୍ଡା ଥିବା, ଅମୃତଭଣ୍ଡା ସଫିସିଏଣ୍ଟ ଖାଆନ୍ତୁ, ଦେଖିବେ ଆପଣଙ୍କର ଝାଡ଼ା ସଫା ରହିବ ଏବଂ ପେଟରେ କିଛି ଗଡ଼ବଡ଼ ହେବାର ପସିବିଲିଟି ନଥିବ। ତ ସେକେଣ୍ଡ ଆସିବ ଆପଣଙ୍କର ଜିଞ୍ଜର, ଆପଣ କ'ଣ ଅଦା, ଆପଣ ଯଦି ଅଦା ଖାଇପାରିବେ ତାହେଲେ ଭଲ। ଦେଖନ୍ତୁ, ଅଦା ଯେଉଁ ଗୋଟେ କାମ କରନ୍ତୁ, ଅଦା ହେଉ ଗୋଟେ କାମ କରିବେ, ଅଦାକୁ ଆପଣ ଶୁଖେଇ ଦିଅନ୍ତୁ, ତାକୁ ଗୁଣ୍ଡ କରିଦିଅନ୍ତୁ, ସକାଳେ ଆପଣଙ୍କ ଉଷୁମ ପାଣିରେ କିମ୍ବା ଆପଣଙ୍କର ରାତିରେ ଉଷୁମ ପାଣିରେ ପିଇକି ଶୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବଦହଜମିରୁ ଆପଣ ମୁକ୍ତି ପାଇବେ। ତାପରେ ଆସିବ ଆପଣଙ୍କର, ଆପଣ ଦେଖିବେ ଗୋଟେ ଆଲୋଭେରା ଅଛି, ମୁଁ ସବୁବେଳେ କହୁଛି ଆଲୋଭେରା ହେଉଛି ଗୁଡ୍, ଗୋଟେ ଭଲ ଜିନିଷ ସେଇଟା। ଆପଣ ଦେଖିବେ ଆଲୋଭେରାକୁ ଆପଣ ନେଇ ଆସିବେ, ଶୁଖେଇବେ, ମିଳୁଛି, ଆଭେଲେବୁଲ୍ ଅଛି ମାର୍କେଟରେ ଆପଣଙ୍କର, ତାର ଗୁଣ୍ଡ ନେଇକି ଆସନ୍ତୁ କିମ୍ବା ଆଲୋଭେରାର ସିରପ୍ ନେଇକି ଆସନ୍ତୁ, ପାଣି ଆଲୋଭେରାର ପାଣି ନେଇକି ଆସନ୍ତୁ, ଆପଣ ପିଅନ୍ତୁ ସକାଳେ 2 ଚାମଚ, ସନ୍ଧ୍ୟାବେଳେ 2 ଚାମଚ, ନିଶ୍ଚିତ ଭାବରେ ଉପଶମ ପାଇବେ। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର, ଯଦି ଆପଣ କେଉଁମାନେ ଆପଣ ଚାହା ପିଉଛନ୍ତି, ମର୍ଣ୍ଣିଂ ଟି କି ଇଭିନିଂ ଟି ପିଉଛନ୍ତି, ତାହେଲେ ଆପଣ ପିପରମେଣ୍ଟ ଟି ମିଳୁଛି, ପିପରମେଣ୍ଟ ଟି ସେଇଟା ଆପଣ ପିଅନ୍ତୁ, ପ୍ରିଫାର ବେଟର୍ ହେବ। ତାପରେ ଆପଣ ଦେଖିବ, ଆପଣ ଗୋଟେ କାମ କରିବେ, ଆପଣ ଦେଖନ୍ତୁ ଆଜୁଇନ୍ ବା ଯେଉଁ କୁହନ୍ତି ଆଜିନୋ, ସପୋଜ୍ ଆପଣଙ୍କର ପେଟ ବହୁତ ହେଭି ଲାଗୁଛି ଏବଂ ପେଟ ଫୁଲିକି ଫୁଲିଲା ଭଳିଆ ଲାଗୁଛି, ପେନ୍ ହେଉଛି, ଆପଣ ଏସବୁ ଲକ୍ଷଣ ଯେଉଁ ଯଦି ପାଇବେ ଆପଣ ଇନଡାଇଜେସନ୍ର, ତାହେଲେ ଆପଣ ଦେଖନ୍ତୁ ଆଜିନୋମୋଟୋ ଯେଉଁ ମିଳୁଛି ଆପଣ ଯେଉଁ ଆଜୁଇନ୍ ଯେଉଁ ସେଇଟାକୁ ଆପଣ ଗୋଟେ କାମ କରିବେ, ଆପଣ ଟିକେ ପାଣିରେ ପକାଇଦେବେ, ସିଏ ଆପଣଙ୍କର ଗୋଳେଇ ଦେବେ, ଆପଣ ପିଇବେ, ଦେଖିବେ ଆପଣ ଉପଶମ ନିଶ୍ଚିତ ଭାବରେ ଆପଣ ପାଇବେ। ଆପଣ ଗୋଟେ କାମ କରନ୍ତୁ, ଆଉ ଗୋଟେ ଜିନିଷ କରିପାରିବେ ଆପଣ, ମହୁ କିଛି ନିଅନ୍ତୁ ଏବଂ ତାକୁ ପାଣିରେ ମିଶାନ୍ତୁ ଏବଂ ସକାଳେ ଡେଲି ପିଅନ୍ତୁ, ଆପଣ ଦେଖିବେ ନିଶ୍ଚିତ ଭାବରେ ଇନଡାଇଜେସନ୍ ଉପଶମ ପାଇବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯେଉଁ ଚୁଇଙ୍ଗମ୍ ଖାଆନ୍ତି, ଆପଣ ଚୁଇଙ୍ଗମ୍ ସେଇଟାକୁ ଆଭଏଡ଼ କରିବେ। ଚୁଇଙ୍ଗମ୍ ଯେଉଁ ଚୋବେଇ ଆପଣ ଚୋବେଇ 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 ଖାଇଥିବେ ଏକଦମ ସରିଲା ପର୍ଯ୍ୟନ୍ତ, ସେଇଟା ଭଲ ଲାଗିବ, ସରିଲା ପର୍ଯ୍ୟନ୍ତ ଆପଣ ଚୋବେଇ ଚୋବେଇ ଖାଉଥିବେ, ଆପଣ ଦେଖିବେ କେବେ ବି ହେଲେ ଆପଣ ଆଉ ଡାଇଜେସନ୍ ପ୍ରପରଲି ହେବ ନାହିଁ। ତେଣୁ ଆପଣ ଚୁଇଙ୍ଗମ୍କୁ ଆପଣ ଆଭଏଡ଼ କରିବେ। ତେଣୁ ମନେ ରଖନ୍ତୁ ଏସବୁ ଜିନିଷ ମୁଁ ଆଜି ତ କହିଲି, ଆଉ ପୁଣି ଆଜି ତ ସମୟ ହେଇଯାଇଛି, ପୁଣି ନେକ୍ସଟ ଏପିସୋଡ଼ରେ ଆମେ ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ନୂଆ ତଥ୍ୟ ନେଇକି। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।